କଟକ ବକ୍ସିବଜାର ଅଞ୍ଚଳରେ ବଡ଼ ଅଘଟଣ। ପୋଲିସ ଲାଇନ୍ ସ୍ଥିତ ହାଡ଼ିବନ୍ଧ ସ୍କୁଲ ନିକଟରେ ପୁରୁଣା କୋଠାଘର ଭୁଶୁଡ଼ି 3 ମୃତ, ଜଣେ ଗୁରୁତର। ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି। ଆଉ 24 ଘଣ୍ଟାରୁ ବି କମ୍ ସମୟ, କାଲି ସନ୍ଧ୍ୟା ପୂର୍ବରୁ ବିହାରରେ ସରିବ ନିର୍ବାଚନ ପ୍ରଚାର। ଆଜି ସୀତାମାଢ଼ି ଓ ବେତିଆରେ ବିଶାଳ ଜନସଭା କରି ବିରୋଧୀଙ୍କ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ। କହିଲେ, ବିହାରବାସୀ ବିରୋଧୀଙ୍କୁ ଦେଇଛନ୍ତି 65 ଭୋଲ୍ଟର ଝଟକା। ପୂର୍ଣ୍ଣିଆ ଓ କଟିହାରରେ ଅମିତ ଶାହାଙ୍କ ହୁଙ୍କାର। ଯୋଗୀ ଓ ରାଜନାଥ ବି କଲେ ଧୂଆଁଧାର ପ୍ରଚାର। ବିହାର ନିର୍ବାଚନରେ ଦାୟିତ୍ୱହୀନ ମନ୍ତବ୍ୟ ନେଇ ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ରାହୁଲଙ୍କୁ ନାହିଁ ବିହାର ସାମାନ୍ୟ ଜ୍ଞାନ। ତାଙ୍କ ବୟାନ ଯୋଗୁଁ ଭୋଗୁଛନ୍ତି ମହାମେଣ୍ଟର ଅନ୍ୟ ଦଳ। ବିହାର ପ୍ରତି ସାବତ ବ୍ୟବହାର କରିଥିଲା କଂଗ୍ରେସ। ପ୍ରଶ୍ନ କରିବା ପୂର୍ବରୁ ଅନ୍ୟାୟର ହିସାବ ଦିଅନ୍ତୁ ରାହୁଲ। ଏପଟେ ଓଡ଼ିଶା ଗସ୍ତରେ ଆସି କଂଗ୍ରେସ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ରାମଦାସ ଆଠୱାଲେ।